ହାଇ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ ଅଫିସରେ ନିଯୁକ୍ତି। ସବୁଥର ପରି ଏଥର ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ନେଇ ଆସିଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କ ପାଇଁ ପଦବୀ ରହୁଛି 310ଟି ଏବଂ ନିଜ ନିଜ ବ୍ଲକରେ ଆପଣମାନେ ପାଇପାରିବେ ଜବ୍ଟି। ମାସିକ ଦରମା ରହିବ 19,000 ଏବଂ ଯୋଗ୍ୟତା ଆପଣମାନଙ୍କ ପାଇଁ 10th ଏବଂ +2 ପାସ୍। ଆପଣ ଯଦି ପାସ୍ କରିଛନ୍ତି, ତେବେ ଆପଣ ଏଇ ଜବ୍ଟି ଆପଣ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, ଆପଣ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣ ଏଇ ଜବ୍ଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନେ ଆବେଦନ କରିବା ସମୟରେ କୌଣସି ଅସୁବିଧା ହେବ ନାହିଁ। ଧନ୍ୟବାଦ ପିଲାମାନେ। ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିସ୍ଟି କ'ଣ ଅଛି, ତାପରେ ଆମେ ଦେଖିବା କିପରି ଆପ୍ଲାଏ କରାଯାଏ। ଧନ୍ୟବାଦ। ଦେଖନ୍ତୁ, ଆମର ଆପଣମାନଙ୍କ ସାମ୍ନାରେ ରହିଛି ନୋଟିସ୍ଟି। ଓଡ଼ିଶା ରେଜିଷ୍ଟ୍ରେସନ ଅଫିସରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିବ, ଯାହାକି 2023ର ଆପ୍ଲାଏ ରହୁଛି। ଆପଣମାନଙ୍କ ପାଇଁ 300ରୁ ଭ୍ୟାକାନ୍ସି ଅଧିକ। ଆପଣମାନେ ଏଇଥିରେ ଆପ୍ଲାଏ କରିପାରିବେ। ଓକେ, ତା ପୂର୍ବରୁ ଦେଖିବା ଆମେ ତା'ର ନୋଟିସ୍ ଗୁଡ଼ିକ କ'ଣ ଅଛି ଏବଂ ଅର୍ଗାନାଇଜ୍ ଏହାକୁ କିଏ କରୁଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ତରଫରୁ ଏହା ଆସିଅଛି, ଯାହାକି ଓଡ଼ିଆରେ ରହୁଛି ରେଜିଷ୍ଟ୍ରେସନ ଅଫିସ୍। ଓକେ, ଦେଖନ୍ତୁ, ଏଥିରେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଓକେ, ଏହା ରହୁଛି ଏକ ଭାରିୟସ୍ ପୋଷ୍ଟ ରହିବ, 310ଟି ଭ୍ୟାକେନ୍ସି ରହୁଛି ଆପଣମାନଙ୍କ ପାଇଁ। ଓକେ, ନେକ୍ସଟ ଦେଖିବା ଆପଣମାନେ ଏଥିରେ ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିବ। ପୋଷ୍ଟ ଗୁଡ଼ିକ ପ୍ରଥମେ ରହୁଛି, ଦେଖନ୍ତୁ, କ୍ୟାସ୍ ସର୍ଭିସ୍। ଦେଖନ୍ତୁ, ଦ୍ୱିତୀୟରେ ରହୁଛି ସିକ୍ୟୁରିଟି ଗାର୍ଡ଼। ଓକେ, ଆପଣମାନେ ଚାହିଁଲେ ଦୁଇଟି ଜବ୍ ଆପ୍ଲାଏ କରିପାରିବେ। ତା ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ମାଗୁଛି ଆପଣମାନଙ୍କ ପାଇଁ। କ୍ୱାଲିଫିକେସନ୍ ରଖୁଛି 10th ଏବଂ +2 ପାସ୍। ଯଦି ଆପଣମାନେ ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ହେଉ ନା କାହିଁ, ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣମାନେ ଏଇ ଜବ୍ଟି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା ଆପଣମାନେ ସାଲାରୀ ଡିଟେଲ୍ସ କ'ଣ ରହୁଛି। କ୍ୟାସ୍ ସର୍ଭିସ୍ ପାଇଁ ରହୁଛି ଆପଣମାନଙ୍କ ପାଇଁ 12,000ରୁ 18,000 ପର୍ ମନ୍ଥ ରହିବ। ସିକ୍ୟୁରିଟି ଗାର୍ଡ଼ ପାଇଁ ରହୁଛି 13,000ରୁ 19,000 ପର୍ ମନ୍ଥ ରହିବ। ଆପଣମାନେ ଏଇଭଳି ସାଲାରୀ ପାଇବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫି କେତେ ଟଙ୍କା ପଡ଼ିବ। ଆପ୍ଲିକେସନ୍ OBC ଏବଂ ଜେନେରାଲ ପିଲାଙ୍କ ପାଇଁ ରହୁଛି 350 ଟଙ୍କା ଏବଂ SC ST ପିଲାଙ୍କ ପାଇଁ ମଧ୍ୟ 350 ଟଙ୍କା ରହୁଛି ଆପ୍ଲିକେସନ୍ ଫି। ଏଜ୍ ଲିମିଟ୍ କ'ଣ ମାଗୁଛି? ଏଜ୍ ଲିମିଟ୍ ମାଗୁଛି ଆପଣମାନଙ୍କ ପାଇଁ ମିନିମମ୍ ବୟସ ରହୁଛି 20ରୁ ଅଧିକ ଏବଂ 37ରୁ କମ୍। ଓକେ, ଏଥିରେ ରିଲାକ୍ସେସନ୍ ମଧ୍ୟ ରହିଅଛି। ତାପରେ ଦେଖନ୍ତୁ, ଏଥିରେ ଜବ୍ର ସିଲେକ୍ସନ୍ କ'ଣ ରହିବ। ଜବ୍ର ସିଲେକ୍ସନ୍ ଆପଣମାନଙ୍କ ପାଇଁ ରହୁଛି, ଏଥିରେ ନୋ ଏକ୍ଜାମ୍ ରହିବ। ଇଣ୍ଟରଭ୍ୟୁ ଜରିଆରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ବା ଜବ୍ଟି ପାଇପାରିବେ। ଇଣ୍ଟରଭ୍ୟୁ ଦେଲେ ଆପଣମାନେ ଯଦି କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣ ଜବ୍ଟି ପାଇପାରିବେ। ନେକ୍ସଟ ହେଉଛି ଆପଣମାନଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନ୍। ଆପଣ ଯଦି ଡକୁମେଣ୍ଟ ଗୁଡ଼ିକ ଠିକ୍ଠାକ୍ ଅଛି, ତେବେ ଆପଣମାନେ ଏଇ ଜବ୍ଟି ପାଇପାରିବେ। ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗିବ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ମଧ୍ୟ ଦେଖିଦିଅନ୍ତୁ ଆପଣମାନେ। ପ୍ରଥମେ ଆପଣମାନଙ୍କ ପାଇଁ ଅଲ୍ ସାର୍ଟିଫିକେଟ୍ର ମାର୍କ ଲିଷ୍ଟ ଏବଂ certificate, 10th certificate, +2 certificate। ଆପଣ ଯଦି +3 କରିଛନ୍ତି ତେବେ ସାର୍ଟିଫିକେଟ୍ ଦେବେ, ଯଦି ଆପଣ କରିନାହାନ୍ତି ତେବେ +2 ସାର୍ଟିଫିକେଟ୍ ନିଶ୍ଚିନ୍ତ ଦେବେ। ତାପରେ ରିସେଣ୍ଟ ଫଟୋ ଏବଂ ଆଧାର କାର୍ଡ଼। ନେକ୍ସଟ, ଆପଣମାନେ ଏହା ଅଫଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଅଫଲାଇନ୍ ଜରିଆରେ ଆପଣ ଆବେଦନ କରି ଆପଣ ଏହାକୁ ଆପ୍ଲାଏ କରିବେ। ଦେଖନ୍ତୁ, ଏହା ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଯାହାକି ଜୁଲାଇ 6 ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କ ପାଇଁ। ନେକ୍ସଟ ଦେଖନ୍ତୁ, ଏଥିରେ ଆପଣମାନେ ଇଣ୍ଟରଭ୍ୟୁ କେବେ ହେବ। ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ରହୁଛି ଆପଣମାନଙ୍କ ପାଇଁ 1ରେ ପ୍ରଥମେ 19 ତାରିଖ ଦିନ, ତାପରେ 21 ତାରିଖ, 22 ତାରିଖ, 23 ତାରିଖ। ଆପଣମାନଙ୍କ ପାଇଁ ଏଇଭଳି ସବୁ ତାରିଖ ମଧ୍ୟରେ ଆପଣମାନେ ପକାଇ ପାରିବେ ଏବଂ ଇଣ୍ଟରଭ୍ୟୁ ଦେବେ। ଦେଖନ୍ତୁ, କେଉଁ କେଉଁ ଜାଗାରେ କେଉଁ କେଉଁ ତାରିଖରେ ରହୁଛି, ଆପଣମାନେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସ୍କ୍ରିନସଟ୍ ନେଇ ଆପଣମାନେ ଦେଖିପାରିବେ, ନଚେତ୍ ଷ୍ଟପ୍ କରି ଆପଣ ଦେଖିପାରିବେ। ମୁଁ ଆପଣମାନଙ୍କୁ PDF ମଧ୍ୟ ଦେବି ଡେସ୍କ୍ରିପସନ୍ରେ। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହୁଛି, ଆପଣମାନେ କିପରି PDFଟି ପାଇବେ। ଆପଣମାନଙ୍କୁ ଏଇ ଲିଙ୍କଟି ଆପଣମାନଙ୍କୁ ଦେବି, PDFଟି ଡେସ୍କ୍ରିପସନ୍ରେ ଦେବି। ଏଇ ଡାଉନଲୋଡ଼ PDF ଉପରେ କ୍ଲିକ୍ କଲା ପରେ ଏଇ PDFଟି ଡାଉନଲୋଡ଼ ହେବ ଆପଣମାନଙ୍କ ପାଇଁ। ଆପଣ ଏଥିରେ ସବିଶେଷ ତଥ୍ୟ ପାଇପାରିବେ। ଆଶା କରୁଛି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ହେଲ୍ପଫୁଲ୍ ରହିଥିବ। ଆପଣ ଯଦି ଏଇ ଭିଡ଼ିଓ ମାଧ୍ୟମରେ କିଛି ସୂଚନା ପ୍ରାପ୍ତ କରିଛନ୍ତି, ତେବେ ମୋର ଏଇ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ଅପଡ଼େଟ୍ ମୁଁ ଆପଣମାନଙ୍କୁ ନେଇ ଆସିବି। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।